ଆଜି 6/4/2022 ତାରିଖ ସମୟ 4ଟା ବେଳେ ଆମେ କାଲି ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ବ୍ରାହ୍ମଣୀଗାଁ ମାର୍କେଟରେ ଆମେ ସ୍ୱଚ୍ଛ ଭାରତ ଅଭିଯାନ କରିବୁ। ଏହା ଜନହିତ ଯୁବକ ସଂଘର ଆନୁକୂଲ୍ୟରେ ଅନୁଷ୍ଠିତ କରାହେଇଥିଲା। ଆଉ ତାହା ଆଜି ମଧ୍ୟ ଆମର କୁନି କୁନି ପିଲାମାନଙ୍କୁ ନେଇ ମୁଁ ଆଉ ଅର୍ଜୁନ ମହାନ୍ତି ଏବଂ ଅକ୍ଷୟ କୁମାର ଦାସ ଆମର ଅଛନ୍ତି ତୁଳୁମତୁଳାରେ, ଯାହାକି ଜନହିତ ଯୁବକ ସଂଘରେ ଯୋଡ଼ି ହେଇଛନ୍ତି। ଆଉ ଏ ଛୋଟ ଛୋଟ ପିଲାମାନଙ୍କୁ ନେଇ ତାଙ୍କର କେତେ ଆଗ୍ରହ ଅଛି, ଆଜି ଦେଶକୁ ସ୍ୱଚ୍ଛ କରିବେ। ଆଉ ଯାହା ଅଳିଆ ଆବର୍ଜନା ଥିଲା ଆମେ ଆଜି କାମ କରିକି ସ୍ୱଚ୍ଛ କରିକି ଯାଉଛୁ। ଏବଂ ଏହାପରେ ଆମର ଲକ୍ଷ୍ୟ ଆଜି ପ୍ରଥମ ନୁହଁ, ଇଏ ଚାଲିଲା ଏମିତି ଆମେ ସପ୍ତାହରେ ଦୁଇଥର ତିନିଥର କରିବୁ। ଆଉ ଟୋଟାଲ୍ ଆମେ ଲକ୍ଷ୍ୟ ରଖିଛୁ, ଟୋଟାଲ୍ ଆମର ବାସୁଦେବପୁର ବ୍ଲକରେ ଆମେ ବୁଲି ବୁଲି ଚାରିଆଡ଼େ ସ୍ୱଚ୍ଛ ଭାରତ ଅଭିଯାନ କରିବୁ। ମୁଁ ଅନୁରୋଧ କରିବି, ଆମେ ନିଜେ ସ୍ୱଚ୍ଛ ଭାରତ ସହିତ ପରିବେଶକୁ ସୁରକ୍ଷା ରହିବା। ପରିବେଶ ସୁରକ୍ଷା ରହିଲେ ଆମେ ନିଜେ ସୁରକ୍ଷିତ ରହିବା। ତେଣୁ ମୋର ଏତିକି ଅନୁରୋଧ, ହାତ ଯୋଡ଼ିକି ନିବେଦନ କରୁଛି ସମସ୍ତଙ୍କୁ, ଆଜି ଏ ସମାଜକୁ ଆମେ ସୁରକ୍ଷିତ ରଖିବା ପାଇଁ ହେଲେ ଆମର ପରିବେଶକୁ ସୁରକ୍ଷା କରିବା ଦରକାର। ଜୟ ହିନ୍ଦ, ଜୟ ଭାରତ।